ଦେଖନ୍ତୁ, ଆମର ଯେଉଁ ବର୍ତ୍ତମାନ ଯେଉଁ ଗଛ ରାସ୍ତା କଡ଼ରେ ଲଗାଯାଇଛି, ସେଗୁଡ଼ା ସବୁ ଆମର ସିଜନାଲ୍ ଗଛ ଲଗାଯାଇଛି, ଯେଉଁଟାକି ଆମେ ଦେଖୁଛୁ ଏଇ ସିଜନରେ ଗୋଟେ ଗଛ ଲଗାଉଛନ୍ତି ତ ଅଲଗା ସିଜନରେ ସିଜନ୍ ଚେଞ୍ଜ ଅନୁଯାୟୀ ଗଛ ଚେଞ୍ଜ ବି କରାଯାଉଛି, ଯାହାଦ୍ୱାରା କି ଆମର ଆଟମୋସ୍ଫିୟରକୁ ବହୁତ ଇଫେକ୍ଟ ପକାଉଛି। ଆମର ଗ୍ଲୋବାଲ୍ ୱାର୍ମିଂ ଦେଖାଯାଉଛି। ଯେମିତି ଆମର ଖରା ଏବେ ଦେଖନ୍ତୁ, ଫେବୃଆରୀ ମାସରୁ ମଧ୍ୟ 40 ଡିଗ୍ରୀରୁ ଅଧିକ ହେଇଯାଉଛି ଭୁବନେଶ୍ୱରରେ ତାପମାତ୍ରା। ଆମର ଆଗରୁ ଆମର ଦେଖନ୍ତୁ, ଆମ ପାଖରେ ଯେଉଁ ଚନ୍ଦକା ଜଙ୍ଗଲ ଥିଲା, ଏବେ ଆଉ ସେ ଚନ୍ଦକା ଜଙ୍ଗଲରେ ଗଛ ମାତ୍ରା ବହୁତ କମି ଆସିଲାଣି। ଆଉ କିଛି ଦିନ ଗଲେ ଆମେ ଚନ୍ଦକା ଜଙ୍ଗଲ ତାକୁ କହିବାନି। ତ ଆମେ ଯେଉଁ ଗଛ ଲଗାଉଛୁ, ଯେଉଁଟାକି ଆମ ପାଇଁ ଗଛରୁ ଆମେ ସାଧାରଣତଃ ଅମ୍ଳଜାନ ପାଉଛୁ। ଯଦି ଆମେ ବଡ଼ ବଡ଼ ଗଛ, ବରଗଛ, ଓସ୍ତ ଗଛ ଭଳି ବଡ଼ ବଡ଼ ଗଛ ଲଗାଇବା, ତାଦ୍ୱାରା ଆମକୁ ବେନିଫିଟ୍ ମିଳିବ। କିନ୍ତୁ ସରକାର ସେଇଟା ବୁଝୁନାହାନ୍ତି। ସରକାର ଆମର ବିଲ୍ ପରେ ବିଲ୍ କରିଯାଉଛନ୍ତି। 5 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି ଆମର ଗଛ ଲଗାଇବାରେ। ଆମ ସହରକୁ ସୁନ୍ଦରୀକରଣ କରିବା ପାଇଁ ସେ ଲାଗି ପଡ଼ିଛନ୍ତି। କିନ୍ତୁ ଯାହାଦ୍ୱାରା କି ଆମର ଗ୍ଲୋବାଲ୍ ୱାର୍ମିଂ ଯେଉଁ ହେଉଛି, ଆଉ ପିଲାମାନଙ୍କର ଏଇ ସମୟରେ ପରୀକ୍ଷା ସମୟରେ ପିଲାମାନେ ବାହାରିକି ଯାଇପାରୁନାହାନ୍ତି, ଖରା ହେଉଛି, ଆଉ ସେମାନେ ଏତେ ଫେସ୍ କରୁଛନ୍ତି, ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଖରାର, ଯେଉଁଟାକୁ ରୋକିବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରିବି, ବଡ଼ ବଡ଼ ଗଛ ଲଗାଇବେ, ବରଗଛ, ଓସ୍ତ ଗଛ ଭଳି ବଡ଼ ବଡ଼ ଗଛ ଲଗାଇବେ, ଯାହାଦ୍ୱାରା କି ନାଇଁ, ତାହାର କୌଣସି ଆବଶ୍ୟକତା ନାହିଁ। ଆଉ ଯେଉଁ ବି ଗଛ ଲଗାଯାଉଛି, ତାହାର କୌଣସି ଠିକ୍ ଭାବରେ ତାର କେୟାର ନିଆଯାଉ ନାହିଁ। ତାକୁ ଠିକ୍ ଭାବରେ ପାଣି ଦେବା କି ତାର ଯେତିକି ସବୁ କିଛି ସାର ଦେବା, ସେଗୁଡ଼ା ସବୁ ଦିଆଯାଉ ନାହିଁ। ସେଇଟା ଖାଲି ନାମକୁ ମାତ୍ର ଗଛ ଲଗାଯାଉଛି। ଯେତେବେଳେ ଗଛ ମରିଯାଉଛି, ତା ଜାଗାରେ ନୂତନ ଗଛ ଲଗାଯାଉଛି। ଏହାଦ୍ୱାରା ଖାଲି ପଇସାର ହିଁ ଆମର ବିଲ୍ ହେଉଛି ଆଉ ପଇସା ଖର୍ଚ୍ଚ ହେବାରେ ଲାଗିଛି।